କଳିଙ୍ଗ ସମାଚାର।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ବିରୁଲିଗଡ଼ ଗ୍ରାମରେ ରହୁଥିବା ଛାତ୍ରଛାତ୍ରୀ ସରକାରଙ୍କର ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଥିବା ବେଳେ କିଛି ଛାତ୍ରଛାତ୍ରୀମାନେ ନିକଟରେ ଥିବା ଏକ ଜଙ୍ଗଲ ଉପରକୁ ଯାଇ ନେଟୱର୍କ ଖୋଜୁଥିବା ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥଠାରୁ 5 କିଲୋମିଟର ଦୂରତାରେ ରହିଛି ଏହି ଗ୍ରାମ। ତେବେ ଏହି ଗ୍ରାମରେ ଟାୱାର ନଥିବାରୁ ପାଠ ପଢୁଥିବା ଛାତ୍ରଛାତ୍ରୀ ସଠିକ୍ ସମୟରେ ପାଠ ପଢ଼ି ପାରୁନାହାନ୍ତି। ତେବେ ଯଥାଶୀଘ୍ର ଗ୍ରାମରେ ଏକ ଟାୱାର ବସାଗଲେ
ସୁନୀଲ ତରାଇ, ମୁଁ ଏ ଗ୍ରାମର ଜଣେ ବାସିନ୍ଦା। ଆମର ପ୍ରାୟ ଏଠି ଆମେ ବିଜେଡ଼ି ଶାସନର 22 ବର୍ଷ ଆମେ ଅନୁଭୂତି କଲୁ। ସରକାର ଏମିତିକା ସରକାର ଯିଏକି ତିନି ଜଣ ମାତ୍ର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ତିନି ଜଣ ଆସୁଛନ୍ତି, ତାହିଁରେ ଆମର ନବୀନ ପଟ୍ଟନାୟକ ଆସୁଛନ୍ତି। ଏମିତି ଗୋଟେ ସରକାର ଥାଇକି ବି ଆମର ଦୁର୍ଭାଗ୍ୟ ହେଇକି ଯେ କି ଆମେ ନମ୍ବର ୱାନ୍ ସିଏମ୍ ଥାଇକି ବି ଆମର ଦୁର୍ଭାଗ୍ୟ ହେଇକି ଯେ ଆମ ଗାଁରେ ଏବେ ବି ଆମେ ଇଣ୍ଟରନେଟ୍ର ସୁବିଧା ପାଇପାରୁନାହୁଁ। କିନ୍ତୁ 2017ରେ ସୁପ୍ରିମକୋର୍ଟର ଗୋଟେ ବେଞ୍ଚରେ ଡିକ୍ଲେୟାର କରିଥିଲା କି under Article 19 right to access internet is a fundamental right। ସେ ଅନୁସାରେ ଆମର ମୌଳିକ ଅଧିକାର ଅଛି ଯେ ଇଣ୍ଟରନେଟ୍ର ଉପଲବ୍ଧ ଆମେ କରିବୁ। କିନ୍ତୁ ସରକାର ଆମକୁ ଆମର ମୌଳିକ ଅଧିକାର ବଞ୍ଚେଇ ରଖୁଛି। ଆମେ ସରକାରକୁ ଆଗରୁ ଅନୁରୋଧ କରୁଥିଲୁ, ଏବେ ବି ଅନୁରୋଧ କରୁଛୁ। ଏବେ ବହୁତ ମାତ୍ରାରେ ଆମେ ଅନୁରୋଧ କରୁଛୁ, ବିନୀତ ଅନୁରୋଧ କରୁଛୁ ସରକାରକୁ।
ଆପଣଙ୍କ ଦାବି କ'ଣ ଅଛି ବର୍ତ୍ତମାନ?
କି ଆମେ ଅନଲାଇନରେ ପାଠ ପଢ଼ି ପାରୁନାହୁଁ। ଅନଲାଇନରେ ଯେଉଁ 300 plus, 400 plus government exam class ଚାଲିଛି, ତାର ସୁବିଧା ଆମେ ପାଇପାରୁନୁ। ସରକାରକୁ ରିକ୍ୱେଷ୍ଟ କରୁଛୁ, ଆମ ଗାଁରେ ଗୋଟେ ଟାୱାର ଇନଷ୍ଟଲେସନ୍ ଯଥାଶୀଘ୍ର କରନ୍ତୁ, ଯାହାଦ୍ୱାରା କି ଆମର ଗ୍ରାମବାସୀ ୱିଥ୍ ଆମେ ଯେଉଁ ଷ୍ଟୁଡେଣ୍ଟ ଅଛୁ, କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ହଉ, ଯେଉଁ ଛୋଟ ଛୋଟ ପିଲାମାନେ ବି ସେମାନେ ମୁହଁରେ ଗୋଟେ ହସ ଆସିବ, ଯାହାଦ୍ୱାରା କି ଆମେ ବହୁତ ଖୁସି ହେବୁ ସରକାର ଉପରେ। ଆମ ନବୀନ ସରକାର ଆଉଥରେ ଆମେ ନମ୍ବର ୱାନ୍ ବି ଆମେ ଗର୍ବରେ କହିପାରିବୁ।
ମୋ ନାମ ହେଉଛି ବିଶ୍ୱଜିତ ତରାଇ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା, ତାହାକୁ ଆମେ ଠିକ୍ ଭାବରେ ଉପଯୋଗ କରିପାରୁନାହୁଁ, କାରଣ ଆମ ଗାଁରେ ଟାୱାର ନାହିଁ। ତେଣୁକରି ବହୁ ବହୁତ କଷ୍ଟ ସହ୍ୟ କରି 5 କିଲୋମିଟର ଦୂର, 5 କିଲୋମିଟର ଅତିକ୍ରମ କରି ଆମେ ଜଙ୍ଗଲକୁ ଆସିକି ପାଠ ପଢ଼ିବା ପାଇଁ।
ରାଜ୍ୟ ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି?
ରାଜ୍ୟ ସରକାରଙ୍କୁ କହିବାକୁ ଚାହିଁବି ଯେ ସେ ଯେତେ ଶୀଘ୍ର ଯଥା ଶୀଘ୍ର ପାରୁଛନ୍ତି ଯଦି ଆମ ଗାଁରେ ଗୋଟେ ଟାୱାର ପ୍ରୋଭାଇଡ଼ କରିବେ।
ଆପଣଙ୍କ ଗାଁରେ ଛାତ୍ରଛାତ୍ରୀ କେତେ ଜଣ ଅଛନ୍ତି?
ଛାତ୍ରଛାତ୍ରୀ ତ ଅଛନ୍ତି 45 ଏମିତି ଜଣ ଅଛନ୍ତି ସମସ୍ତେ ଆମ କ୍ଲାସରେ, ଆମ ଶ୍ରେଣୀରେ।
ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ଗ୍ରାମବାସୀମାନେ ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।